ବାଙ୍ଗରା, ତୁ ଯୋଉ ପ୍ରଶ୍ନ ପଚାରୁଛୁ, ତୋ ପ୍ରଶ୍ନର ଉତ୍ତରକୁ କହିମା।
ହଁ। ଆଚ୍ଛା।
ଶୁଣେ କହୁଛି। ହଁ, ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ, ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ଯୋଗୀ ବି କିସ ବାବୁ ଯୋଗୀ ନୁହଇ, ଯୋଗୀ ବି କିସ ବାବୁ ହେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଯାଇ ନାମ ଗୋଟି ଦେବ କହି ଜଗିବି ମୁହିଁ, ଯାଇ ନାମ ଗୋଟି ଦେବ କହି।
ଆଚ୍ଛା।
ଯେଉଁ ନାମ ଧରିଣରେ ପବନ ସୁତ, ଯେଉଁ ନାମ ଧରିଣରେ ପବନ ସୁତ, ସାତ ସମୁଦ୍ର ଯେ ଡେଇଁ ଆଣିଥିଲା ସଂକେତ, ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ, ସେ ନାମଟି ବଡ଼ ସୁଆଦ ଆରେ ଶଙ୍ଖାଳି, ସେହି ନାମଟି ବଡ଼ ସୁଆଦ।
ହଇ। ଆଚ୍ଛା।
ତ୍ରିସନ୍ଧ୍ୟା କାଳରୁ ମାଗ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରୁ ପ୍ରଭୁ ଜାଗର ଜାଳି, ବସିଅଛି ମୁହିଁ ତବ ନାମକୁ ଭାଳି, ବସିଅଛି ମୁହିଁ ତବ ନାମକୁ ଭାଳି, ଆଜି ନ କରିବ ମତେ ଅଳି ହେ ଦେବଗଣ, ଆଜି ନ କରିବ ମତେ।
ହଇ। ହଇ।
ବାଙ୍ଗାରା, ତୁ ଯୋଉ ପ୍ରଶ୍ନ ପଚାରିଛୁ, ଯମ ନ ଜାଣିକିରି କିଏ ମରିଛି,
ହଁ। ଆଣ୍ଟା ଭିତରେ ଗାଁଟା ଅଛି।
ଆଣ୍ଟା ଭିତରେ ଗାଁଟା ଅଛି।
ହଁ।
ହଟି ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ବାୟା ପଚାରି ଦେଲା ପ୍ରଶ୍ନ, କେଡ଼େ ସୁନ୍ଦର ବାୟା ପଚାରି ଅଛି ପ୍ରଶ୍ନ। ବାବୁ ପଚାରିବା ଲୋକ ସିନା ଭାରି ସହଜ, ଆଉ କହିବା ଲୋକର ଭାରି ପଡ଼ିବ ରସଣ ପିଆଜ।
ବଡ଼ପା ଗେରେ ଗେରେ ବଡ଼ପା ଶୋଇଛି ଖଟ ଉପରେ।
ତୋର ରୂପ ଦେଖିଦେଲେ ରେ ଲାଗୁଛି ତାଟକା, ତୋ ପ୍ରଶ୍ନ ଶୁଣିଦେଲେ ରେ ଲାଗୁନି ନାଟିକା, ତୋ ପ୍ରଶ୍ନ ଶୁଣିଦେଲେ ରେ ଲାଗୁନି ନାଟିକା।
ନାଟିକା ଧାରଣରେ ପୁଅ।
କିସ ବୋଲି ବାୟାରେ ମୁଁ ଦେବି ବୁଝାଇ, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ।
ଆଚ୍ଛା। ହଇ।
ଯମ ନ ଜାଣି ବାବୁ କିଏ ମରିଛି, ଯମ ନ ଜାଣି ବାବୁ କିଏ ମରିଛି, ଆଣ୍ଟା ଭିତରେ ରେ ଗାଁଟା ଅଛି, ଆଣ୍ଟା ଭିତରରେ ଗାଁଟା ଅଛି, ଯମ ନ ଜାଣି ଦେଖ କିଏ ମରିଛି, ଏହାର ଭାବ କଥା ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଇ। ଆଚ୍ଛା।
ମହାଭାରତ ବିଷୟରେ କହିବା ବୁଝାଇ, ସେ ମହାଭାରତରେ କିଏ ଦେଖ ମରିଛି ଯାଇ, ଯମ ନ ଜାଣି କିଏ ମରିଯାଇଛି, ଏକଥା ବାୟା ତୋତେ କହିବି ଅଛି, ଏକଥା ବାୟା ତୋତେ କହିବି ଅଛି।
ହଇ। ଆଚ୍ଛା।
ଆରେ ଦଦା ବଡ଼ ପାପୁଅରେ ଯୁଦ୍ଧ ଲାଗିଲା, ଆରେ ରାଜ୍ୟ ପାଇଁ ଯୁଦ୍ଧ ଲାଗିଗଲାଟି ଜାଣ, ସେ ଯୁଦ୍ଧକୁ କରିବା ପାଇଁ ଯେ ସମାଧାନ, କୃଷ୍ଣ ଭଗବାନ ହେଇଗଲେଟି ଯାଇ, ଦୂତ ରୂପରେ ଯାଇ ପ୍ରବେଶ ହେଲେ, ଆଉ ଦୁର୍ଯ୍ୟୋଧନ ପରେ ଯାଇ ପ୍ରବେଶ ହେଲେ, ଦୁର୍ଯ୍ୟୋଧନ ପାଖରେ ପ୍ରବେଶ ହେଲେ।
ଆଚ୍ଛା। ହଇ।
କୁରୁ ରାଜା ଦୁର୍ଯ୍ୟୋଧନକୁ କହିଲେ, ହେ ଦୁର୍ଯ୍ୟୋଧନ ଏବେ ଶୁଣ ମୋ ବାଣୀ, ହେ ଦୁର୍ଯ୍ୟୋଧନ ଏବେ ଶୁଣ ମୋ ବାଣୀ, ଆଉ କୌରବ ମାନେ ଆଉ ପାଣ୍ଡବ ମାନେ ସମ୍ପଦ ହାରି ଦେଲେଣି, ସମସ୍ତ ସମ୍ପଦକୁ କହୁଛି ଜାଣ, 105 ଭାଗ କରିଦିଅ ଶୁଣ, 105 ଭାଗ କରିଦିଅ ଶୁଣ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଁ।
ପାଣ୍ଡବ ମାନଙ୍କୁ 5 ପଡ଼ା ଦିଅ, ପାଣ୍ଡବ ମାନଙ୍କୁ 5 ପଡ଼ା ଦିଅ, ଏ 105 ଭାଗ କରି ବାଣ୍ଟିଣ ଦିଅ।
ଆଚ୍ଛା।
ହେଲେ ଭଗବାନ ଶ୍ରୀକୃଷ୍ଣ କଣ କଲେ? ଶାନ୍ତି ଦୂତ ହେଇକି ଦୁର୍ଯ୍ୟୋଧନଙ୍କ ପାଖକୁ ଗଲେ।
ଗଲେ।
କହିଲେ, ଯାହା ତ ହେଲା ହେଲା, ଧର୍ମରାଜ ଯୁଧିଷ୍ଠିର ସର୍ବସମ୍ପଦ ହାରିଦେଲେ, ଶେଷରେ ନିଜ ସ୍ତ୍ରୀ ଦ୍ରୌପଦୀକୁ ସେ ପୀଡ଼ କରିଦେଲେ।
ହେଲା, ହାରିଦେଲେ, କରିଦେଲେ।
ତେଣୁକରି ହେ କୁରୁରାଜା ଦୁର୍ଯ୍ୟୋଧନ, ଏ ଯୋଉ ସମସ୍ତ ରାଜ୍ୟକୁ 105 ଭାଗ କରି 5 ପଡ଼ା ପାଣ୍ଡବମାନଙ୍କୁ ଦେଇଦିଅ।
ହଁ, ଦେଇଦିଅ।
ଯେତେବେଳେ କୃଷ୍ଣ ଭଗବାନ ଶାନ୍ତି ଦୂତରେ ଯାଇ ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ କହିଲେ, ହେଲେ କୋ କୋ 5 ପଡ଼ା?
ହଁ, କୋ କୋ ପାଞ୍ଚ ପଡ଼ା?
ନା, ଭଗବାନ କହୁଛନ୍ତି, ଯମପ୍ରସ୍ତଂ ଜୟନ୍ତଂ ବାରୁଣାମନ୍ତ ହସ୍ତିନା ଦୈବ୍ୟାତେ ଇତିମେ କୁରୁରାଜନ।
ଆଚ୍ଛା।
ଏ 5 ପଡ଼ା ପାଣ୍ଡବମାନଙ୍କୁ ଦେଇଦିଅ।
ହଁ,
ସେତେବେଳେ କୁରୁରାଜା ଦୁର୍ଯ୍ୟୋଧନ କହିଲେ, ହେ କେଶବ, ସୂଚି ଅଗ୍ରଣଂ ସୂଚି ଜେନಂ ଯାବତିଷ୍ଠତି ମେଦିନୀ ତାପ ଭୂମି ନତାଦପ୍ୟା ବିନା ଯୁଦ୍ଧେ ନ କେଶବ। ହଁ, ଛୁଞ୍ଚି ଅଗରେ ଯେତେକ ଜମି ରହୁଛି ସେତେକ ଜମି ଦେଲେ ମଧ୍ୟ ମୁଁ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ଦେବି ମୋ ସହିତ ଯୁଦ୍ଧ କରିକିରି ସେମାନେ ନେଇପାରନ୍ତି, କିନ୍ତୁ ଭିକ୍ଷା ମାଗିଲେ ମଧ୍ୟ ମୁଁ ଦେବି ନାହିଁ।
ନାହିଁ। ଆଚ୍ଛା, ନାହିଁ।
ଏହିପରି କହିବା ଯୋଗୁଁ ସେଇଦିନଠୁ ପାଣ୍ଡବମାନଙ୍କ ସହିତ କୌରବ ପକ୍ଷରେ ଯୁଦ୍ଧ ଆରମ୍ଭ ହେଇଗଲା।
ହଁ, ଚାଲିଲା। ଆଚ୍ଛା,
ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ।
ହେଲା, ହଁ,
ଯୁଦ୍ଧ ହବା ପୂର୍ବରୁ ଯାଇକି ଭଗବାନ ପାଖକୁ ଯାଇକିରି କହିଲେ, ହେ ଗୋବିନ୍ଦ,
ହଁ, ହଁ,
ମୁଁ ତମ ପାଖକୁ ଆସିଛି।
ଆସିଛି।
ଦୁର୍ଯ୍ୟୋଧନ ଆଗ ଯାଇ କଣ କରିଛି ନା କୃଷ୍ଣଙ୍କର ମୁଣ୍ଡ ପାଖରେ ବସିଛି।
ହଁ, ଗଲେ,
ତାପରେ ଅର୍ଜୁନ ଗଲେ। ଅର୍ଜୁନ ଯାଇ କୃଷ୍ଣଙ୍କର ପାଦ ତଳେ ବସିଛନ୍ତି।
ବସିଛନ୍ତି।
ଭଗବାନ ଯେତେବେଳେ ନିଦ୍ରାରୁ ଉଠିଲେ, ଉଠିବା ସମୟରେ କୃଷ୍ଣଙ୍କର ନଜରଟା ଅର୍ଜୁନଙ୍କ ଉପରକୁ ପଡ଼ିଗଲା।
ହଁ, ପଡ଼ିଗଲା।
କୃଷ୍ଣଙ୍କର ନଜର ଯେତେବେଳେ ଅର୍ଜୁନ ଉପରକୁ ପଡ଼ିଛି, କୃଷ୍ଣ ଭଗବାନ ଅର୍ଜୁନଙ୍କୁ ପଚାରିଲେ, ପାର୍ଥ, ତମେ କାହିଁକି ଆସିଛ?
ହଁ, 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 ହଁ,
ଦୁର୍ଯ୍ୟୋଧନ ଶୁଣିଦେଲେ, କହିଲେ, ହେ କେଶବ, ପ୍ରଥମରେ ମୁଁ ଆସିଛି, ମୋତେ ପଚାର।
ହଁ,
ଆରେ ସେ ଅର୍ଜୁନକୁ କଣ ପଚାରୁଛ?
ହଁ,
ଭଗବାନ ବିଷ୍ଣୁ ସେତେବେଳେ କହିଲା, ରେ ମୁଁ ଯେତେବେଳେ ଉଠିଲି ମୋ ଦୃଷ୍ଟିଟା ଅର୍ଜୁନଙ୍କ ଉପରେ ପଡ଼ିଲା, ତେଣୁକରି ମୁଁ ତାଙ୍କୁ ପଚାରି ଦେଇଛି।
ପଡ଼ିଲା। ହଁ,
ଉଭୟ ଦୁଇ ଜଣ ଭିତରେ କିଏ ପଛେ ଆସିଛ କିଏ ଆଗେ ଆସିଛ ମୁଁ କଣ ଦେଖିଥିଲି?
ନା।
ମୁଁ ଉଠୁ ଉଠୁ ମୋର ସମ୍ମୁଖରେ ପାର୍ଥ ପଡ଼ିଗଲା, ତେଣୁକରି ତାଙ୍କୁ ମୁଁ ପଚାରିଦେଲି।
ଆଚ୍ଛା, ପଚାରିଲି।
ହଉ ହେ ଦୁର୍ଯ୍ୟୋଧନ, କୁରୁରାଜା ଦୁର୍ଯ୍ୟୋଧନ, ଯଦି ଆପଣ ମୋ ପାଖକୁ ଆସିଛନ୍ତି, ମୁଁ ଆପଣଙ୍କର କଣ ସହଯୋଗ କରିପାରିବି?
ହଁ, ହଁ, ଆସିଛନ୍ତି, କରିବି।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଲେ, ଦୁର୍ଯ୍ୟୋଧନ ସେଠି କହୁଛନ୍ତି, ମୁଁ କଣ ମାଗିବାକୁ ଆସିଛି ବୁଝିଲ?
ହଁ, କଣ?
ତମକୁ ମୁଁ ସହଯୋଗ ମାଗିବାକୁ ଆସିଛି।
ହଁ,
ଆରେ ସେତେବେଳେ କୁରୁରାଜା ଦୁର୍ଯ୍ୟୋଧନ କହିଦେଲେ, ଜାଣ ଆଉ ସହଯୋଗ କରିବୁ ତୁ ମୋତେ ତ ନାରାୟଣ ସୈନ୍ୟ।
ଆଚ୍ଛା,
ଆରେ କୃଷ୍ଣ ଭଗବାନ ପୁଣି ଆଉ ରାଜି ହୋଇଲେ, ଯାହା ମାଗିଲେ ମୁରେ ତ ଦେବୀ ବୋଇଲେ, ଯାହା ମାଗିଦେଲେ ବାବୁ ଦେବୀ ବୋଇଲେ। ଦୁର୍ଯ୍ୟୋଧନ ନାରାୟଣ ସୈନ୍ୟକୁ ଦେଲେ, ଆରେ ଦୁର୍ଯ୍ୟୋଧନ ନାରାୟଣ ସୈନ୍ୟକୁ ନେଲା। ଆରେ ସେତେବେଳେ ଅର୍ଜୁନଙ୍କ ଭାଳେଣି ହେଲା।
ଆଚ୍ଛା,
କୃଷ୍ଣ ଭଗବାନ ହେ ଦେଲେ ହେ କହି, ଯାହା ମାଗୁଛ ମାଗିବ ହେ ପାର୍ଥ, ଯାହା ମାଗିଦେଲେ ମୁଁ ତ ଦେବି ସତ। ସେତେବେଳେ ପାର୍ଥ ବୀର କହିଲେ ଜାଣ, ସେତେବେଳେ ପାର୍ଥ ବୀର କହିଲେ ଜାଣ, କିସ ମାଗିବି ପ୍ରଭୁ ରଖ ନାରାୟଣ, ମୋତେ ତ ସଂସାରରେ ଦରକାର ନାହିଁ, କିସ ମାଗିବି ଆହେ ବ୍ରହ୍ମାଣ୍ଡ ଗୋସାଇଁ, ଆପଣଙ୍କ ପାଖକୁ ଆସିଛି ଧାଇଁ, ଆପଣଙ୍କ ସହଯୋଗ ମାଗୁଛି ମୁହିଁ।
ଆଚ୍ଛା,
ନାରାୟଣ ସେନା ଦୁର୍ଯ୍ୟୋଧନ ତ ନେଲା, ମୋ ପାଇଁ ଆଉ କିସ ରହିଛି ଭଲା, ଏ ସୈନ୍ୟ କିଛି ମୋତେ ଦେଖ ଦରକାର ନାହିଁ, ଆପଣ ଏକଲା ମୋତେ ଦରକାର ତହିଁ, ଆପଣ ହିଁ ମୋର ପକ୍ଷେ ରହିବ ଯାଇ, ପାଣ୍ଡବଙ୍କ ପକ୍ଷେ ଆପଣ ତ ରହିବ, ତାହେଲେ ସବୁ ମୋର ମଙ୍ଗଳ ହୋଇବ। ଏକଥା ବୀର ଅର୍ଜୁନ ଦେଲେ ହେ କହି, ତାହା ଜାଣି ରାଜି ହେଲେ ବ୍ରହ୍ମାଣ୍ଡ ଗୋସାଇଁ।
ଆଚ୍ଛା,
ଭଗବାନ ଯେତେବେଳେ ରାଜି ହୋଇଲେ, ଅର୍ଜୁନଙ୍କ ପକ୍ଷେ ଭଗବାନ ରହିଲେ, ଆରେ ପାଣ୍ଡବଙ୍କ ପକ୍ଷେ ଭଗବାନ ରହିଲେ, କୌରବ ପକ୍ଷେ ନାରାୟଣ ସେନା ତ ନେଲେ। ଏ ପ୍ରକାରେ ବାବୁ ଯୁଦ୍ଧ ଲାଗିଲା ଜାଣ, ସେ ଯୁଦ୍ଧ ଘୋରା ଘମ ମଟ ହୋଇଲା ଶୁଣ। ଆରେ ଘମାଘୋଟ ଯୁଦ୍ଧ ଯେତେବେଳେ ଲାଗିଛି ଯାଇ, କେଡ଼େ କେଡ଼େ ବୀର ସେଥିରେ ମରିଗଲେ ଯାଇ।
ଆଚ୍ଛା,
10 ଦିନ ଯାଏ ଭୀଷ୍ମ କରି ନରଣ, ଅର୍ଜୁନ ଶରରେ ସେ ହେଲେ ଶୟନ, ଅର୍ଜୁନ ଶରରେ ସେ ହେଲେ ଦହନ। ଅର୍ଜୁନ ଶର ଶଯ୍ୟା କରିଲେ ନେଇ, 10 ଦିନ ପର୍ଯ୍ୟନ୍ତ ସେ ଶୋଇ ରହଇ।
ଆଚ୍ଛା।
ହେଲେ ଭୀଷ୍ମ 10 ଦିନ ଯାଏ କରିଣ ରଣ, ଅର୍ଜୁନଙ୍କ ଶରରେ ସେ କରିଲେ ଶୟନ।
ଆଚ୍ଛା।
10 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ ଭୀଷ୍ମ। ତାପରେ 5 ଦିନ ଯାଏ କରିଣ ରଣ, ଯେ କି ଦ୍ରୋଣାଚାର୍ଯ୍ୟ 5 ଦିନ ଯାଏ କରିଣ ରଣ, ଅର୍ଜୁନ ଶରରେ ସେ ହୋଇଲେ ଦହନ।
ରଣ। ଦହନ।
ଦ୍ରୋଣାଚାର୍ଯ୍ୟ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଛନ୍ତି, ଅର୍ଜୁନଙ୍କ ଶରୀରରେ ତାଙ୍କର ପ୍ରାଣ ଯାଇଛି।
ଯାଇଛି।
ବେନି ଦିନ ଯାଏ କର୍ଣ୍ଣ କରିଣ ରଣ, ଅର୍ଜୁନଙ୍କ ଶରରେ ହୋଇଲେ ଦହନ।
ଆଚ୍ଛା।
କର୍ଣ୍ଣ 2 ଦିନ ଯାଏ ଯୁଦ୍ଧ କଲେ, ଅର୍ଜୁନଙ୍କ ଶରୀରରେ କର୍ଣ୍ଣ ବଧ ହେଲେ।
ହେଲେ।
କିନ୍ତୁ ଭୀଷ୍ମ 10 ଦିନ ପର୍ଯ୍ୟନ୍ତ ଶରଶଯ୍ୟା କରି ଶୟନ କରିଛନ୍ତି।
କରିଛି।
ତୁ ପଚାରିଥିଲୁ ନା ଭାଇଆ, ଯମ ନ ଜାଣିକିରି କିଏ ମରିଛି?
କିଏ ମରିଛି?
ଆରେ ଭୀଷ୍ମଙ୍କର ଇଚ୍ଛା ମରଣଟି ତ ଥିଲା, ଭୀଷ୍ମଙ୍କର ଇଚ୍ଛା ମରଣ ହୋଇଗଲା।
ଆଚ୍ଛା।
ଭୀଷ୍ମ ଯେତେବେଳେ ଆଉ ମରିଲେ ଯାଇ, ସେତେବେଳେ ଯମରାଜା ଜାଣି ତ ନାହିଁ, ଇଚ୍ଛା ମରଣ ତାଙ୍କର ଥିଲାଟି ଜାଣ, ଇଚ୍ଛାରେ ତାଙ୍କର ହୋଇଗଲା ମରଣ।
ଆଚ୍ଛା।
ଯମରାଜା ଦେଖ ବାବୁ ଜାଣି ତ ନାହିଁ, ଭୀଷ୍ମଙ୍କର ଇଚ୍ଛା ମରଣ ହୋଇଛି ତହିଁ।
ଲେଖିଯାଉ।
ମହାଭାରତରେ ବାବୁ ଲେଖା ହୋଇଛି, ଯାହା ଜାଣିଥିଲି ତୋତେ କହିଲି ବାଛି। ଯମ ନ ଜାଣି ଭୀଷ୍ମ ମରି ଯାଇଛି, ଆଣ୍ଟା ଭିତରେ ଗାଁଟା ଅଛି ଦେବୀରେ କହି।
ଆଚ୍ଛା।
ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ହେଲେ ଯମ ନ ଜାଣିକି କିଏ ମରିଛି ସଂସାର ଭିତରେ?
କିଏ ମରିଛି?
ଭୀଷ୍ମ। ଭୀଷ୍ମଙ୍କର ଇଚ୍ଛା ମରଣ। ଯମଙ୍କର ଯେତେବେଳେ ଜାଣିନି, ଯମ ଯେତେବେଳେ ଜାଣିନଥିବ, ସେତେବେଳେ ଭୀଷ୍ମଙ୍କର ପ୍ରାଣଟା ଯିବ।
ଚାଲିଗଲା,
ବୁଝିଲୁ? ହେଲେ ଭୀଷ୍ମ 10 ଦିନ ପର୍ଯ୍ୟନ୍ତ କାହିଁକି ଶରରେ ଶଯ୍ୟା କରିକି ରହିଲେ? ଶରୀର ଶଯ୍ୟା କରି ରହିବାର କାରଣ କଣ? ନା ସେତେବେଳେ ସୂର୍ଯ୍ୟ ଦେବତା ଦକ୍ଷିଣାୟନ ଥିଲେ।
ଆଚ୍ଛା।
ଆଉ 10 ଦିନ ଗଡ଼ିଗଲେ ଉତ୍ତରାୟନ ହେଇଯିବେ।
ହେଇଯିବେ।
ମନୁଷ୍ୟ ସୂର୍ଯ୍ୟଙ୍କର ସୂର୍ଯ୍ୟ ଯଦି ଦକ୍ଷିଣାୟନ ଥିବ, ମନୁଷ୍ୟଙ୍କର ପ୍ରାଣ ଯଦି ଯିବ, ସେତେବେଳକୁ ଯମର ଭେଟ ହେଇଯିବ। ଦକ୍ଷିଣାୟନ ଥିଲେ, ଭାଗବତରେ ଲେଖା ଅଛି ମଧ୍ୟ, ଦକ୍ଷିଣାୟନ ଯଦି ସୂର୍ଯ୍ୟ ଥିବେ, ଦକ୍ଷିଣାୟନ ହେଲେ ସେ ସମୟରେ ଯୋଉ ଲୋକ ମରିବ ସେ ଯମପୁରକୁ ଯିବ, ଶାସ୍ତ୍ରରେ ଲେଖା ଅଛି।
ଯିବ।
ଉତ୍ତରାୟନ ଯେତେବେଳେ ହେବେ ସୂର୍ଯ୍ୟ, ଯିଏ ମରିବ ତାହେଲେ ତାକୁ ଯମ ଭେଟ ନାହିଁ ବୋଲି ଶାସ୍ତ୍ରରେ ଲେଖା ହେଇଛି।
ଆଚ୍ଛା।
ତେଣୁକରି ଭୀଷ୍ମ କଣ କଲେ? 10 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକିରି ଶର ତଳେ ଶୟନ କଲେ।
କଲେ।
ଶରରେ ଶୟନ ଶରଶଯ୍ୟାରେ ଶୟନ ହେଲେ।
କଲେ।
ବୁଝିଲୁ ବାଙ୍ଗାରା? ଶରଶଯ୍ୟାରେ ଭଗବାନ ଭୀଷ୍ମ ଶଯ୍ୟାରେ ଶୟନ କଲେ। ଯେତେବେଳେ ଦକ୍ଷିଣାୟନ ଥିଲେ ସୂର୍ଯ୍ୟ, ଉତ୍ତରାୟଣ ହେଲେ, ସେଦିନ ତାଙ୍କର ପ୍ରାଣଟା ଛାଡ଼ିଲା।
ଚାଲିଗଲା,
ଆଉ ଯମ ସେଦିନ ଜାଣିନଥିଲା, ତାଙ୍କର ଇଚ୍ଛା ମରଣ ଥିଲା।
ହେଇଗଲା
ଯମ ନ ଜାଣିକି ଦେଖ ଭୀଷ୍ମ ମରିଛି, ଆଟା ଭିତରେ ଦେଖ ଗାଁଟା ଅଛି। ଏଇ କଥାଟା ବାୟାରେ ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜିଣୀ, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖେ ଶହେ ସଭା ଅଖଣ୍ଡ ଚନ୍ଦ୍ରମାକି, ବିକ୍ରମଂ ସିଂହ ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀ ବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ବା, ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, କଷବାସ ଧାରଣ ବିଭୂତି ବିଲେପନ, କରିଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ, କରି ଧରି ଭଲ୍ଲୁକ ବାନର ସଙ୍ଗେ ପ୍ରୀତି, ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଡ଼ି ପୋତି, ସଭାଜନ ମାନଙ୍କୁ ନୁଆଇଁ ମୋର ମଥା, ଗାଉଅଛି ଗାହାଣୀ ପ୍ରଭୁଙ୍କ ଗୁଣ କଥା। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣୀ ପ୍ରଭୁଙ୍କ ନାମ ଧରି।
ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝିକି ପାରିବି ମୁଁ ବାପା ମାଙ୍କର ଋଣ। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝି ପାରିବି କି ମୁଁ ପିତା ମାତାଙ୍କ ଋଣ। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତା। ପିତା ମାତା ବିନୁ କେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ପିତୃ ସତ୍ୟ ପାଳିଣ ରାମ ଗମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ହେ ସାଧୁ ଜନେ ଏହା କେବେ ନ ମନ ହେୟ। ପିତା ମାତାଙ୍କୁ ସେବା କରିବା ଜାଣ, ଭବ ସଂସାରୁ ପାରି ହୋଇବା ପୁଣ। ଯିବା ଏ ଭବ ସଂସାରୁ ପାରି ହେ ନର ନାରୀ, ଯିବା ଏ ଭବ ସଂସାରୁ ପାରି। ଆରେ ଯମ ନ ଜାଣି ତ ଭୀଷ୍ମ ମରିଛି ଜାଣ, ଆଉ ଆଣ୍ଟା ଭିତରେ ଗାଁଟା ଅଛି ଦେବା କହିଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଏହାର ଭାବ କଥା ଦେବା କହିଣ। କୃଷ୍ଣ ଭଗବାନ ତ ଧୂଳି ଖେଳିଲେ, କୃଷ୍ଣ ଭଗବାନ ତ ଧୂଳି ଖେଳିଲେ, ଧୂଳି ଧସରା ହୋଇ ସେ ବୁଲୁଥିଲେ। ଆରେ ଭଗବାନ ଦୁଃଖୀ ଧନ ଦୁଃଖୀ ଶଙ୍ଖାଳି, ଆରେ ଭଗବାନ ଦୁଃଖୀ ଧନ ଦୁଃଖୀ ଶଙ୍ଖାଳି, କୁଆଡ଼େ ଗଲୁ ଆରେ ମୋ ବନମାଳୀ। ଏପରି ଯଶୋଦା କାନ୍ଦି ଖୋଜୁଥିଲେ, କୋଠି ଅଛୁରେ ଗୋବିନ୍ଦ ବୋଇଲେ। ଖୋଜି ଖୋଜି ଗୋବିନ୍ଦଙ୍କୁ ଯଶୋଦା ଗଲେ, ଧୂଳି ଖେଳେ ଯାଇ ପୁଣି ହାଜର ହେଲେ। ଆରେ କାନ୍ଦି କାନ୍ଦି ଯଶୋବତୀ ଖୋଜନ୍ତି ଯାଇ, କୋଠୁ ଅଛରେ ମୋର ବ୍ରହ୍ମାଣ୍ଡ ଗୋସାଇଁ। ଯଶୋଦା କାନ୍ଦି କାନ୍ଦି କରି କୃଷ୍ଣଙ୍କୁ ଖୋଜୁଛନ୍ତି। ବହୁତ ସମୟ ହେଲାଣି, ଆଜି କୃଷ୍ଣ ଧୂଳି ଖେଳରେ ବାଇ ହେଇଯାଇଛନ୍ତି, ମାଙ୍କୁ ଦେଖା ଦଉନାହାନ୍ତି। ସେତେବେଳେ ଯଶୋଦା ମା କାନ୍ଦି କାନ୍ଦି କୃଷ୍ଣଙ୍କୁ ଖୋଜୁଛନ୍ତି। କଣ ବୋଲି କାନ୍ଦି କାନ୍ଦି ଖୋଜୁଛନ୍ତି?
କଣ ବୋଲି?
ଏକଇରି ବଳାରେ ମୋର ଅନ୍ଧର ଲଉଡ଼ି, ଏକଇରି ବଳା ମୋର ରେ ଅନ୍ଧର ଲଉଡ଼ି, ମୋ ଜୀବନ ମତେ କେଣେ ଗଲୁ ଛାଡ଼ି ଧନରେ, କେଣେ ଗଲୁ ଛାଡ଼ି।
ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି।
ଯଶୋଦା ଖୋଜୁଛନ୍ତି, କାହ୍ନୁକୁ ବୁଲି ବୁଲି ଖୋଜୁଛନ୍ତି, କାହ୍ନୁ ଖାଇ ନାହିଁ ଭାତ। ତେଣୁକରି ତୋତେ କି ମୁଁ ରୁଚି ଭାବରେ ଖାଇବି ରେ ଭାତ, ତୋତେ କି ମୁଁ ରୁଚି ବାପରେ ଖାଇବି ରେ ଭାତ, ମୋତେ ଛାଡ଼ି କେଉଁ ଆଡ଼େ ଗଲୁ ରେ ଗୋବିନ୍ଦ, ଗଲୁ ରେ ଗୋବିନ୍ଦ।
ଗଲୁ ରେ ଗୋବିନ୍ଦ, ଗଲୁ ରେ ଗୋବିନ୍ଦ।
ଆରେ ଏପରି ଯଶୋଦା ଦେବୀ କାନ୍ଦି ଖୋଜିଲେ, ଖୋଜୁ ଖୋଜି ଯାଇ ପୁଣି ଭେଟି ନ ଗଲେ। ଧୂଳି ଧୂସରିଆ ହୋଇ କାହ୍ନୁଟି ଜାଣ ପିଲାମାନଙ୍କ ସହିତ ଖେଳିଲେ ପୁଣ। ଯଶୋବନ୍ତୀ ଯାଇ ପୁଣି ଧରି ପକାଇଲେ, କୁଆଡ଼େ ବୁଲୁଛୁ ରେ କାହ୍ନୁ ବୋଇଲେ, କୁଆଡ଼େ ବୁଲୁଛୁ ରେ କାହ୍ନୁ ବୋଇଲେ। କେତେ ଆଡ଼େ ତୋତେ ମୁରେ ଖୋଜିଲି ଯାଇ, ତୋତେ କେତେବେଳେ ମୁଁ ତ ଭେଟିଲି ନାହିଁ। ଭଗବାନ ପୁଣି ହେ ଆସିଣ ଗଲେ, ମା ତାଙ୍କର କାନଟାକୁ ଧରିଲେ। କିସ ଖାଇଛୁ କାହ୍ନୁ ଦେଖା ତୁ ଜାଣ, ପାଟି ତୋର ଆଁ କରି ଦେଖା ତ ପୁଣ। ଛାଟିକାରେ ଯେତେବେଳେ ପିଟିଣ ଦେଲେ, ଭଗବାନ ସେତେବେଳେ ଆଁ କରିଲେ। ଆଣ୍ଟା ଭିତରେ ଗାଁଟା ଯଶୋଦା ଦେଖିଦେଲେ, ଆଣ୍ଟା ଭିତରେ ଗାଁଟା ଯଶୋଦା ଦେଖିଦେଲେ। ମାଟି ଖାଇଛୁ ବୋଲି ତ ପଚାରିଲେ ଯାଇ, କାହ୍ନୁ ପୁଣି ଆଁ କରିଦେଲେ ସେ ସହି। ଆଁ ଯେତେବେଳେ କରିଦେଲେ ଟି ଜାଣ, ସପତ ବ୍ରହ୍ମାଣ୍ଡ ଯଶୋଦା ଦେଖିଲେ ଜାଣ। ଆଣ୍ଟା ଭିତରେ ଗାଁଟା ଅଛି ଦେଲେ ଦେଖିଣ। ସେତେବେଳେ ଯଶୋଦା ଆଶ୍ଚର୍ଯ୍ୟ ହୋଇଲେ, କିସ ତୋର ପାଟିରେ ଦେଖୁଛି ବୋଇଲେ। ଯଶୋଦା ପୁଣି ଆଶ୍ଚର୍ଯ୍ୟ ହୋଇଲେ ଜାଣ, ଆରେ ପାଟିରେ ସପତ ବ୍ରହ୍ମାଣ୍ଡ ଦେଖି ଆଉ ଦେଲେ ଦେଖିଣ। ସେତେବେଳେ କାହ୍ନୁକୁ ତ ଧରିଣ ନେଲେ, କାହିଁକି ତୋତେରେ ପିଟିଲି ବୋଇଲେ। ଯଶୋଦା ଧରି ପୁଣି କୋଳ କରି ନେଲେ, ଘରକୁ ଯାଇ ଯଶୋଦା କେତେ କାନ୍ଦିଥିଲେ। ସେତେବେଳେ ଯଶୋଦା ବିଚାର କଲେ, ମୁଁ ସିନା ପିଟିଦେଲି କାହ୍ନୁକୁ, ତୋ ପାଟିରେ ଆଜି ମୁଁ ସପତ ବ୍ରହ୍ମାଣ୍ଡ ଦେଖିଲି। ହେଲେ ପ୍ରତ୍ୟକ୍ଷରେ ଯଶୋଦା ସେଠି ଜାଣିପାରିଲେ ଯେ ମୋ କାହ୍ନୁ ପ୍ରତ୍ୟକ୍ଷରେ ଭଗବାନ ହେଇଛନ୍ତି, ପ୍ରତ୍ୟକ୍ଷରେ ମୋ କାହ୍ନୁ ହଉଛି ଭଗବାନ। ଆଜି ଏ ଯୋଉ ଆଣ୍ଟା ଭିତରେ ଗାଁଟା ଅଛି, ଯଶୋଦା ଦେଖିଥିଲେ କୃଷ୍ଣଙ୍କର ଆଣ୍ଡା ଭିତରେ ଗାଁଟା ଅଛି। ଆଉ ଯମନ ଜାଣିକିରି କିଏ ମରିଛି, ଭୀଷ୍ମ ମରିଛି, ଆଣ୍ଟା ଭିତରେ ଗାଁଟା ଅଛି ବୋଲେ କୃଷ୍ଣଙ୍କର ଆଣ୍ଡା ଭିତରେ ଗାଁଟା ଯଶୋଦା ସେଇଠି ଦର୍ଶନ କରିଥିଲେ। ଯଶୋବନ୍ତୀ ମା ଦର୍ଶନ କରିଲେ, ସ୍ୱୟଂ ଭଗବାନ ବୋଲି ସେଇ ଜାଣିଲେ, ସ୍ୱୟଂ ଭଗବାନ ବୋଲି ସେ ଜାଣିଥିଲେ। ଆଣ୍ଟା ଭିତରେ ଗାଁଟା ଅଛି ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ଯାହା ଜାଣିଥିଲି ବାୟା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେନା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ହେଲା କିରେ ବାଙ୍ଗେରା?
କଣ କହିଲେ ମାମୁଁ?
ଯମ ନ ଜାଣିକି ଭୀଷ୍ମ ମରିଛନ୍ତି, ପିତାମହ ଭୀଷ୍ମ ମରିଛନ୍ତି ଯମ ନ ଜାଣିକିରି।
ମରିଛି। ହଁ।
ଆଉ ଆଣ୍ଟା ଭିତରେ ଗାଁଟା ଅଛି, କୃଷ୍ଣଙ୍କର ପାଟି ଭିତରେ ଯଶୋଦା ଯୋଉ ସପତ ବ୍ରହ୍ମାଣ୍ଡ ଦେଖିଥିଲେ, ସେ ଆଣ୍ଟା ଭିତରେ ଗାଁଟା ଅଛି। କୃଷ୍ଣଙ୍କର ପାଟି ଭିତରେ ଆଣ୍ଡା ଭିତରେ ଗାଁଟା ଅଛି, ଯଶୋବନ୍ତୀ ମା ଦେଖିଥିଲେ।
ଅଛି। ହଁ।
ହେଲା?
ହେଲା ରେ ମାମୁଁ।
କାଢେ ପଇସା କାଢେ।